ଦର୍ଶକ ବନ୍ଧୁ, ପଲ୍ସ ଟୁଡେର ଦ୍ୱିତୀୟ ପ୍ରସଙ୍ଗ ଯାହାର ଶୀର୍ଷକ ଆମେ ରଖିଛୁ ମୁଖ୍ୟମନ୍ତ୍ରୀଙ୍କ ଅପିଲ। ଅର୍ଥାତ୍ ଲିଙ୍ଗରାଜ କ୍ଷେତ୍ର ନେଇ ବା ଏକାମ୍ର କ୍ଷେତ୍ର ନେଇ ମୁଖ୍ୟମନ୍ତ୍ରୀ ଦୁଇଟି ଟ୍ୱିଟ୍ କରିଛନ୍ତି। ଏ ଦୁଇ ଟ୍ୱିଟ୍ ଆପଣ ସ୍ପଷ୍ଟ ଭାବେ ଦେଖନ୍ତୁ। ପ୍ରଥମଟିରେ କରିଛନ୍ତି, "Central government should immediately withdraw the National Monuments Authority draft bylaw on Ananta Vasudev and Brahmeswar temple of Ekamra Kshetra. It would have been appropriate for the central agency to take the state into confidence on sensitive religious issue." ଏ ଗୁରୁତ୍ୱକୁ ମଧ୍ୟ ଆପଣ ବୁଝନ୍ତୁ। ଏବଂ ଦ୍ୱିତୀୟ ଟ୍ୱିଟ୍ଟି ହେଉଛି, "I appeal to all the MPs from Odisha to take up this sensitive matter with the union government and Minister Prahlad Singh Patel, as it involves the sentiments of lakhs of devotees of Odisha, lives and livelihood of Sebayat linked to the smooth conduct of Nitis of Lord Lingaraj." ଅର୍ଥାତ୍ ଏ ଦୁଇଟି ଯାକ ଟ୍ୱିଟ୍ ଏଇ କଥା ସୂଚାଉଛି ଯେ ଯେଉଁ ଘଟଣାକୁ ନେଇକି ବର୍ତ୍ତମାନ ବିବାଦ ରହିଛି, ପୁରୀ ହେଲା କାହିଁକି ଏକାମ୍ର କ୍ଷେତ୍ରରେ ତାହା ହେଇପାରୁନାହିଁ ଏବଂ କୋଟି କୋଟି ଭକ୍ତଙ୍କର ଯେଉଁ ଭାବାବେଗ ସହିତ ଜଡ଼ିତ ଏକ ପ୍ରମୁଖ ପ୍ରସଙ୍ଗ, ଏ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ଟାଲଟୁଲ ନୀତି ବିରୋଧରେ ଯାଇକି ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବେ ଆଜି ଅନୁରୋଧ କରିଛନ୍ତି ତୁରନ୍ତ ଉଠାଇ ଦେବା ଉଚିତ। ଏବଂ ସବୁଠୁ ବଡ଼ କଥା ହେଲା ଯେ ସବୁ ସାଂସଦମାନଙ୍କୁ ସେ ବର୍ତ୍ତମାନ ନିବେଦନ କରିଛନ୍ତି, ଓଡ଼ିଶାର ସବୁ ରାଜନୈତିକ ଦଳର ସାଂସଦମାନେ ଅନ୍ତତଃ ପକ୍ଷେ ଏ ବାବଦରେ ସ୍ୱରକୁ ଶାଣିତ କରନ୍ତୁ। ଅଧିକ ଆଲୋଚନା ପାଇଁ ଆମ ସହିତ ସାମିଲ ହେବେ ଡକ୍ଟର ଅମର ପଟ୍ଟନାୟକ, ଯିଏକି ନ୍ୟାସନାଲ ସ୍ପୋକ୍ସ ପର୍ସନ ଅଫ୍ ବିଜୁ ଜନତା ଦଳ ଏବଂ ବିଜେଡ଼ିର ରାଜ୍ୟସଭା ସାଂସଦ ରହିଛନ୍ତି। ଡକ୍ଟର ପଟ୍ଟନାୟକ, ମୁଖ୍ୟମନ୍ତ୍ରୀଙ୍କ ଅପିଲ ପରିପ୍ରେକ୍ଷୀରେ ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ପ୍ରକୃତରେ ଆପଣ ଭାବୁଛନ୍ତି ଯେ ସବୁ ସାଂସଦମାନେ ୟାକୁ ଏପର୍ଯ୍ୟନ୍ତ ସିରିୟସଲି ନେଇନାହାନ୍ତି? ପ୍ରଥମ ଘଟଣା ପରି ବା ପୁରୀ ଘଟଣାରେ ଯେଉଁଭଳି ଭାବରେ ଗୋଟେ ସିରିୟସନେସ୍ ଦେଖାଦେଇଥିଲା, ଏଇ ଘଟଣାରେ ଯେଉଁମାନେ ବିଜୁ ଜନତା ଦଳ ସାଂସଦଙ୍କ ବ୍ୟତୀତ ଅନ୍ୟମାନେ ଟିକେ ନୀରବ ରହୁଛନ୍ତି କି?
ହଁ, ମତେ ଲାଗୁଛି କି ଆମେ ଯେତେବେଳେ ବିଜେଡିର ଆମେ ସମସ୍ତେ ସାଂସଦ ଯାଇ ଆମ ମାନ୍ୟବର ମନ୍ତ୍ରୀ ପ୍ରହ୍ଲାଦ ପଟେଲଙ୍କୁ ଦେଖା କରିଥିଲୁ, ଆମ ତିନୋଟି କ୍ଷେତ୍ରରେ ଏଇଟାକୁ ଉଠେଇ ଦେବା ପାଇଁ ଅନୁରୋଧ କରିଥିଲୁ ଆଉ ସେ ଆଶ୍ୱାସନା ବି ଦେଇଥିଲେ। ତାପରେ ଆମେ ଦେଖିଲୁ ଖାଲି ପୁରୀର ଉଠିଛି ଆଉ ତାପରେ ଉଠି ନାହିଁ। ତାପରେ ମୁଁ ଯାଇ ନିଜେ ପର୍ସନାଲି ପ୍ରହ୍ଲାଦ ପଟେଲଙ୍କୁ ଲୋକସଭାରେ ସେଦିନ ବସି, ଆମର ରାଜ୍ୟସଭାରେ ତ ଦିଟା ଚାମ୍ବରରେ ହୁଏ, ସେଇ ସମୟରେ ବସି ମୁଁ ପଚାରିଥିଲି କି କାହିଁକି ଏଇଟା କରାଗଲାନି ସାଇମଲଟେନିୟସଲି। ଆଉ ଏବେ ତେଣୁ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଟ୍ୱିଟ୍ କରିଛନ୍ତି, ଅନୁରୋଧ କରିଛନ୍ତି, ମତେ ଲାଗୁଛି ଏଇଟା ଦଳ ମତ ପାର୍ଟି ତାଠୁ ଉର୍ଦ୍ଧ୍ୱରେ ଯାଇ ଭଗବାନ ତ ସମସ୍ତଙ୍କର। ଆପଣ ଦେଖନ୍ତୁ, ଲିଙ୍ଗରାଜ, ପ୍ରଭୁ ଲିଙ୍ଗରାଜ ହଉଛନ୍ତି ଭୁବନେଶ୍ୱରର ପ୍ରିଜାଇଡିଂ ଡେଇଟି। ପ୍ରଥମେ ଆସିଲେ ସେ ସେଇଠି ଆମେ ତାଙ୍କ ପାଖକୁ ଯାଉ। ମୁଁ ନିଜେ ସବୁଦିନ ସକାଳେ ସୋମବାର ସକାଳେ ଯାଏ। ତେଣୁ ମୁଁ ତ ଚାହିଁବିନି କି ଏଇଟାରେ କିଛି ପାର୍ଟି କିମ୍ବା କୌଣସି ପଲିଟିକ୍ସ ଆସୁ। ରିଲିଜିୟସ ଫିଲିଂଟା ହଉଛି ସମସ୍ତଙ୍କ ପାଖରେ ସମାନ ରହିବା କଥା। ମତେ ଲାଗୁଛି କି ଏଇ ଯୋଉ କ୍ଷେତ୍ରରେ ଆମେ ଯେତିକି ଆମର ସ୍ୱର ଶାଣିତ କରିଛୁ, ସେଟା ସମସ୍ତେ ଅନ୍ୟ ଯୋଉମାନେ ପାର୍ଟିର ଅଛନ୍ତି, ବିଜେପି ହୁଅନ୍ତୁ କିମ୍ବା କଂଗ୍ରେସ ହୁଅନ୍ତୁ, ସେଇ ସାଂସଦ ମାନେ ମଧ୍ୟ ସେଇଭଳିଆ ପ୍ରକାରର ଚେଷ୍ଟା କରିବା ପାଇଁ ଏବେ ସମୟ ଆସିଯାଇଛି। ଆଉ 24 ଘଣ୍ଟା ମଧ୍ୟରେ ଏଇଟା କରିବା କଥା, ଆଉ ସମୟ ନାହିଁ।
ଡକ୍ଟର ପଟ୍ଟନାୟକ, ଏଇ ଅନୁଭବ ଲୋକଙ୍କର ହେଉଛି ଯେ ଏକାମ୍ର କ୍ଷେତ୍ର ପ୍ରସଙ୍ଗକୁ ନେଇକି ଯିଏ ଏଠି ରାଜ୍ୟରେ ପ୍ରମୁଖ ବିରୋଧୀ ଦଳ ଏବଂ କେନ୍ଦ୍ରରେ କ୍ଷମତାସୀନ ଦଳ ରହିଛି ଭାରତୀୟ ଜନତା ପାର୍ଟି, ତାର ଭୂମିକାକୁ ନେଇକି ଲୋକ ସନ୍ଦେହ କରୁଛନ୍ତି ଏବଂ ବିଶେଷ କରିକି ଯେଉଁ ଇନିସିଏଟିଭ୍ ସେମାନେ ନେବା କଥା ତାହା କାହିଁକି ନିଆଯାଉନି, ଏ ନେଇକି ଲୋକ ମଧ୍ୟ ପ୍ରଶ୍ନ ପଚାରିବା ଆରମ୍ଭ କଲେଣି। ତ ଏ କ୍ଷେତ୍ରରେ ମୁଁ ଆପଣଙ୍କୁ ଏଇଥିପାଇଁ ପଚାରୁଛି ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ ରାଜ୍ୟର ଶାସନ ମୁଖ୍ୟ ଏବଂ ଏଇ ଯେଉଁ ଅପିଲଟି କରିଛନ୍ତି, ଅନ୍ତତଃ ପକ୍ଷେ ଅନ୍ୟ ସାଂସଦମାନଙ୍କୁ ଇଏ କେମିତି ପ୍ରଭାବିତ କରିବ? ସତରେ ସେମାନେ ରାଜନୀତିକୁ ତ୍ୟାଗ କରିକି ଆସିବେ ଏବଂ ଏକାମ୍ର କ୍ଷେତ୍ର ପାଇଁ ଲଢ଼େଇ କରିବେ ଆପଣମାନଙ୍କ ସହିତ, ଏ ଆଶା ବା ବିଶ୍ୱାସ ଆପଣ ରଖୁଛନ୍ତି କି?
ମୁଁ ତ ସେ ଆଶା ରଖିବି, କାହିଁକି ନା ମୁଁ ଯାହା କହିଲି କି ଆମ ପାଇଁ ଭଗବାନ ପ୍ରଭୁ ଲିଙ୍ଗରାଜ ପଲିଟିକାଲ ପାର୍ଟିଠୁ ଉର୍ଦ୍ଧ୍ୱରେ, କୌଣସି ଦଳ ମତ ନିର୍ବିଶେଷ ତାଠୁ ଉର୍ଦ୍ଧ୍ୱରେ, କୌଣସି କାଷ୍ଟ କମ୍ୟୁନିଟି ତା ଉର୍ଦ୍ଧ୍ୱରେ। ତା ଛଡା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ସମସ୍ତଙ୍କୁ ଅପିଲ କରିଛନ୍ତି, ଓଡିଶାର କେବଳ ଏଇଟା ସ୍ୱାର୍ଥ ନାହିଁ, ଏଇଟା ଭଗବାନଙ୍କର ଗୋଟିଏ ଜିନିଷ, ରିଲିଜିୟସ ଫିଲିଂ ଆମ ସମସ୍ତଙ୍କ ଭିତରେ ଅଛି। ସେଇଟା ଉପରକୁ ଯଦି ସେମାନେ ନ ଆସିବେ, ତାହେଲେ ମୁଁ ଭାବୁଛି ଓଡିଶାବାସୀ କେବେ ସେମାନଙ୍କୁ କ୍ଷମା ଦେବେ।
ଗୋଟେ ହୀନ ରାଜନୀତିର ବଡ଼ ପରିଚୟ ତିଆରି ହେଇଛି ବର୍ତ୍ତମାନ ଏଇ ଦୁଇଟି ପ୍ରମୁଖ ପ୍ରସଙ୍ଗକୁ ନେଇକି, ପୁରୀ ପ୍ରସଙ୍ଗ ହେଉ ବା ଏକାମ୍ର କ୍ଷେତ୍ର ପ୍ରସଙ୍ଗକୁ ହେଉ। ଲୋକମାନେ ଏ ପ୍ରକାର ଗୋଟେ ବିଶ୍ୱାସ ତାଙ୍କ ଭିତରେ ଆସିଲାଣି ଡକ୍ଟର ପଟ୍ଟନାୟକ, ଯେ ଅନ୍ତତଃ ପକ୍ଷେ ଭଗବାନଙ୍କୁ ବି ବାଦ ପଡ଼ୁନାହାନ୍ତି, ଭଗବାନଙ୍କର କ୍ଷେତ୍ର ବି ବାଦ ପଡ଼ୁନି, ଭଗବାନଙ୍କର ଶ୍ରଦ୍ଧାଳୁମାନେ ମଧ୍ୟ ବାଦ ପଡ଼ୁନାହାନ୍ତି ପଲିଟିକାଲ ଇଏ ଆଟମୋସ୍ଫିୟର ଭିତରୁ।
ସେଇଟା ତ ଦୁଃଖର କଥା କି ଯେତେବେଳେ ଆପଣ ଦେଖୁଛନ୍ତି କି ମାନ୍ୟବର ପ୍ରଭୁ ଜଗନ୍ନାଥଙ୍କର ଧାମକୁ କେତେ ଲୋକ କେବଳ ଓଡ଼ିଶା ଭିତରେ ନାହାନ୍ତି, ଓଡ଼ିଶା ବାହାରରେ। ସେଇ ମନ୍ତ୍ରୀ ପ୍ରଫୁଲ୍ଲ ପଟେଲ ନିଜେ ମତେ କହିଲେ କି ସେ ଜଗନ୍ନାଥଙ୍କ ପାଖକୁ ସଦାବେଳେ ଆସନ୍ତି, ତାଙ୍କ କଥା ଭାବନ୍ତି। ତ ଯଦି ଏତେ କଥା ଅଛି, ମନରେ ଫିଲିଂ ଅଛି, ତାହେଲେ ଏଇ ବାଇଲର ନୋଟିସ ଟାକୁ ଇସ୍ୟୁ କରିବା ଆଗରୁ ଷ୍ଟେଟ ସାଙ୍ଗେ କନସଲ୍ଟ କରିପାରିଥାନ୍ତେ, ଟେମ୍ପଲ ଆଡମିନିଷ୍ଟ୍ରେସନ ସାଙ୍ଗେ କନସଲ୍ଟ କରିପାରିଥାନ୍ତେ। ନ କରିକି ସିଧା ୱେବସାଇଟ ରେ ପକେଇ ଦେଇକି ତାପରେ ରାଜନୀତି ତା ଉପରେ କରିବା, ମତେ ଲାଗୁଛି କି ଏଇଟା ବହୁତ ବହୁତ ହୀନ ପ୍ରୟାସ। ଆଉ ଭଗବାନଙ୍କ ନାଁରେ ଏଇଭଳିଆ କରାଯିବା, ଏଇଟା କେବେ ହେଲେ କ୍ଷମା କରିହେବ ନାହିଁ।
ଧନ୍ୟବାଦ ଡକ୍ଟର ପଟ୍ଟନାୟକ, ଆପଣଙ୍କର ମୂଲ୍ୟବାନ ମତାମତ ପାଇଁ। ଦର୍ଶକ ବନ୍ଧୁ, ଆମ ସହିତ ଆଲୋଚନା କରୁଥିଲେ ଡକ୍ଟର ଅମର ପଟ୍ଟନାୟକ, ବିଜୁ ଜନତା ଦଳର ନ୍ୟାସନାଲ ସ୍ପୋକ୍ସ ପର୍ସନ ଏବଂ ରାଜ୍ୟସଭା ସାଂସଦ। ମୂଳ କଥାଟି ହେଉଛି ଯେ ଯେତେବେଳେ ନିଜେ ଆଜି ମୁଖ୍ୟମନ୍ତ୍ରୀ ପୁନର୍ବାର ଅପିଲ କରିଛନ୍ତି, କେନ୍ଦ୍ର ସରକାରଙ୍କୁ ଏକଥା ବି ଚେତେଇ ଦେବାକୁ ଭୁଲି ନାହାନ୍ତି ଯେ ଅନ୍ତତଃ ପକ୍ଷେ ରାଜ୍ୟକୁ ହୀନ ମାନେ ହୀନମନ୍ୟତାର ଶିକାର କରାନଯାଉ, ରାଜ୍ୟକୁ ଅଣଦେଖା କରାନଯାଉ ଏବଂ ସଂଘୀୟ ବ୍ୟବସ୍ଥା ବା ଯେଉଁ ଫେଡେରାଲ ଷ୍ଟ୍ରକ୍ଚରକୁ କେନ୍ଦ୍ର ଗୁରୁତ୍ୱ ଦେବା କଥା ତାକୁ ମଧ୍ୟ ଭୁଲି ନଯାଉ। ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ସବୁଠୁ ବଡ଼ କଥା ହେଉଛି ଯେ କୌଣସି ରିଲିଜିୟସ୍ ଇସ୍ୟୁ ଯେତେବେଳେ ଆସୁଛି, ତାକୁ ଅନ୍ତତଃ ପକ୍ଷେ ସର୍ଟ ଆଉଟ୍ କରିବା ପାଇଁ ଯେଉଁ ବ୍ୟବସ୍ଥା ବା ଯେଉଁ ପ୍ରାବିଧାନ ରହିଛି କେନ୍ଦ୍ର ସରକାରଙ୍କର, ତାକୁ ସେମାନେ ଭୁଲିବା ଉଚିତ ନୁହେଁ। ଏବଂ ଅନ୍ୟପକ୍ଷରେ ଆଉ ଗୋଟିଏ ବଡ଼ ଅପିଲ ମଧ୍ୟ ରହୁଛି ମୁଖ୍ୟମନ୍ତ୍ରୀଙ୍କର ଯେ ଲୋକ ଏକଥା ଚର୍ଚ୍ଚା କରିବା ଆରମ୍ଭ କରିଦେଲେଣି ଯେ ପ୍ରକୃତରେ ଏତେ ରାଜନୀତିର ତଳ ସ୍ତରକୁ ରାଜନୈତିକ ଦଳଗୁଡ଼ିକର ବ୍ୟକ୍ତିବିଶେଷମାନେ ଯାଉଛନ୍ତି ଏବଂ ଏଭଳି ଏକ ଘଟଣା ଘଟିବା କେହି ଆଶା କରୁନଥିଲେ, ଯାହା ପୁରୀ କ୍ଷେତ୍ରରେ ଘଟିଲା ବା ଶ୍ରୀକ୍ଷେତ୍ର କ୍ଷେତ୍ରରେ ଘଟିଲା ଏବଂ ବର୍ତ୍ତମାନ ଏକାମ୍ର କ୍ଷେତ୍ରରେ ଘଟିଛି। ଏବଂ ଆମେ ଆଶା ବା ଅପେକ୍ଷା ରଖିବା, ଅନ୍ତତଃ ପକ୍ଷେ ଓଡ଼ିଶାରୁ ଯେଉଁ ସାଂସଦମାନେ ନିର୍ବାଚିତ ହେଇକି ଯାଇଛନ୍ତି, ସେ ବିଜେପିର ହୁଅନ୍ତୁ, କଂଗ୍ରେସର ହୁଅନ୍ତୁ ବା ବିଜୁ ଜନତା ଦଳର ହୁଅନ୍ତୁ, ଅନ୍ତତଃ ପକ୍ଷେ ଏ ସମସ୍ତ ସାଂସଦଙ୍କର ସ୍ୱର ତୀବ୍ର ହେବ ଏବଂ ମହାପ୍ରଭୁ ଲିଙ୍ଗରାଜଙ୍କ କ୍ଷେତ୍ରରେ ଯେଉଁ ଟାଲଟୁଲ ନୀତି ବର୍ତ୍ତମାନ ପର୍ଯ୍ୟନ୍ତ ଅବଲମ୍ବନ କରାଯାଉଛି, ଅନ୍ତତଃ ପକ୍ଷେ ମୁଖ୍ୟମନ୍ତ୍ରୀଙ୍କ ଅପିଲକୁ ସମ୍ମାନ ଜଣାଇବା ଗୋଟେ ବଡ଼ ପ୍ରାଥମିକତା ହେବ ସାଂସଦମାନଙ୍କର ଯେଉଁମାନେ ନିର୍ବାଚିତ ହେଇକି ଯାଇଛନ୍ତି। ଆଉ ଯଦି ଭାରତୀୟ ଜନତା ପାର୍ଟି ବା କଂଗ୍ରେସର ସାଂସଦ ଯେଉଁମାନେ ଏଠୁ ନିର୍ବାଚିତ ହେଇକି ଯାଇଛନ୍ତି, ଯଦି ସେମାନେ ଏଇଥିରୁ ନିବୃତ୍ତ ରଖିବେ ନିଜକୁ, ତାହେଲେ ଓଡ଼ିଶାର ଜନସାଧାରଣ ଏକଥା ଜାଣିବେ ଯେ ପ୍ରକୃତରେ ସେମାନେ ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରିବାକୁ ଯାଇଛନ୍ତି ନା ରାଜ୍ୟର ସ୍ୱାର୍ଥ ତାଙ୍କ ପାଇଁ ପଛରେ, ତାଙ୍କ ପାର୍ଟିର ସ୍ୱାର୍ଥ ତାଙ୍କଠୁ ଆଗରେ, ତାହା ନିଶ୍ଚିତ ଭାବରେ ପ୍ରମାଣିତ ହେବ। ଏଇଠି ଶେଷ କରିବା ଆଜିର ପଲ୍ସ ଟୁଡେକୁ। ନମସ୍କାର।